ପୁଅକୁ ଡାକ୍ତର କରିବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ସିଡିରୁ ପଡି ପୁଅର ଦେହାନ୍ତ ହେବା ପରେ ବାପା ଅନିଲ ମହାଳିକ ସମାଜ ସେବା ପାଇଁ ମନ ବଳାଇଥିଲେ। ନିଜ ପୁଅକୁ ଡାକ୍ତର କରିପାରିଲେନି, ହେଲେ ଅନ୍ୟ ଗରିବ ପିଲାଙ୍କର ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବାରେ ଲାଗିଛନ୍ତି। ଜୀବନରେ ଯାହା କିଛି ରୋଜଗାର କରି ପୁଅ ପାଇଁ ସଞ୍ଚୟ କରିଥିବା ସମ୍ପତ୍ତି ସବୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି ଅନିଲ ମହାଳିକ। ଗଞ୍ଜାମ ଜିଲ୍ଲାର ଚାଞ୍ଚଡ଼ାପଲ୍ଲୀ ଗାଁର ଗରିବ ମେଧାବୀ ଛାତ୍ର ଗଣେଶ ସ୍ୱାଇଁ ଓ ବାଲେଶ୍ୱର ଜିଲ୍ଲା ନନ୍ଦର ଗାଁର ବିକାଶ କୁମାର ନାୟକଙ୍କୁ ନିଜ ପୁଅ ଭଳି ଦେଖି ସେମାନଙ୍କ ପାଠପଢ଼ାରେ ସମସ୍ତ ସହାୟତା କରୁଛନ୍ତି ଅନିଲ। ଏଯାବତ୍ 30ରୁ ଉର୍ଦ୍ଧ୍ୱ ଗରିବ ମେଧାବୀ ଛାତ୍ରଛାତ୍ରୀ ଅନିଲଙ୍କ ସହାୟତାରେ ରାଜ୍ୟ ତଥା ରାଜ୍ୟ ବାହାରେ ମେଡିକାଲ କଲେଜରେ ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କର ପାଠପଢ଼ା ଖର୍ଚ୍ଚ ସହିତ ଖାଇବା ଖର୍ଚ୍ଚ ବହନ କରୁଛନ୍ତି ଅନିଲ ମହାଳିକ।
2023ରେ ମୁଁ ଫାଷ୍ଟ ନିଟ୍ ପାଇଥିଲି। ତ ଯେହେତୁ ଆମର ଫ୍ୟାମିଲି ପରିବାରରେ ବହୁତ ଆର୍ଥିକ ସମସ୍ୟା ଥିଲା, ଆଉ ନିଟ୍ ପାଇବା କୋଚିଂରେ ଯେମିତି ପଇସା ବି ସରିଥିଲା, କିନ୍ତୁ ନିଟ୍ ପାଇଲା ପରେ ବି ଏସ୍ସିବି ମେଡିକାଲରେ ଆସିଲା ପରେ ବି ବହୁତ ପଇସାର ଆବଶ୍ୟକତା ଥିଲା। ତ ଏଠି ବିବି ମେମୋରିଆଲ ଟ୍ରଷ୍ଟ ଅନିଲ ମହାଳିକ ସାର୍।
2024 ମସିହାରେ ମୁଁ ନିଟ୍ ପରୀକ୍ଷା ଦେଇଥିଲି। 2024ରେ ହିଁ ପାଇଥିଲି ଏସ୍ସିବିରେ। ବାପା ମୋର ବାହାରେ ଲେବର କାମ କରନ୍ତି। ସିଏ ହିଁ ଘରେ ମାତ୍ର ଏକମାତ୍ର ଯାଇକି ପଇସା ରୋଜଗାର କରନ୍ତି। କଲେଜ ଜଣେ ଭାଇ ମୋତେ ସଜେସନ କରିଥିଲେ କି ତୋର ଏତେ ପ୍ରୋବ୍ଲେମ ହେଉଛି, ଅନିଲ ସାର୍ କରି ଜଣେ ଅଛନ୍ତି, ତୁ ସେଇଟା ଆପ୍ଲାଏ କର। ମୁଁ ଆପ୍ଲାଏ କରିଥିଲି। ତାପରେ ଅନିଲ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କ ସାହାଯ୍ୟ ବର୍ତ୍ତମାନ ସେ
2022 ସେପ୍ଟେମ୍ବର 26 ତାରିଖ ଦିନ ମୋର ଗୋଟେ ଘଟଣା ଘଟିଲା। ସେଟା ମୋ କଳା ଦିନ ବୋଲିକରି ମୋତେ ସେଦିନ ଲାଗେ। ମୋର ସବୁ ସରିଗଲା। ମୁଁ ସେଇଦିନ ପୁଅ ସେଦିନ ସେ ଚାଲିଗଲା। ଏଇ ପିଲାମାନଙ୍କ ଆଖିରେ ଏ ବର୍ଷ 30 ଜଣ ପିଲା ଆମର ବର୍ତ୍ତମାନ ଆମର ଟ୍ରଷ୍ଟରୁ MBBS ପଢ଼ଉଛୁ। ଏ ପିଲାମାନଙ୍କ ଆଖିରେ ପୁଅକୁ ଦେଖିବା ପାଇଁ ଏଇ ପ୍ରଚେଷ୍ଟା ଆମେ କରିଛୁ। ଯେଉଁ ପିଲାମାନେ ନିଟ୍ କ୍ରାକ୍ କରିଛନ୍ତି ଏବଂ ଅସହାୟତା ଅବସ୍ଥାରୁ ଧରୁ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆଣିକି ଆମେ 5 ବର୍ଷ ମେଡିକାଲ ପଢ଼ଉଛୁ। ବିଭିନ୍ନ ମେଡିକାଲରେ ଆମର 30 ଜଣ ପିଲା ବର୍ତ୍ତମାନ ପଢ଼ୁଛନ୍ତି।